ପୁରୀ ସଦର ଥାନା ମାଳତୀପାଟପୁର ୱାଟର ପାର୍କରେ ଦାଦାବଟି ଓ ବୋମାମାଡ଼ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ତିନୋଟି ଦେଶୀ ବନ୍ଧୁକ ସହ ଚାରୋଟି ଜୀବନ୍ତ ଗୁଳି ଏବଂ ଦୁଇଟି ମୋବାଇଲ ଜବତ କରିଛି। ଗତ 25 ତାରିଖରେ ମାଳତୀପାଟପୁର ୱାଟର ପାର୍କର ମାଲିକଙ୍କୁ ସ୍ଥାନୀୟ ପ୍ରକାଶ ଗୋଷ୍ଠୀର ଜଣେ ଯୁବକ ପାର୍କିଂ ଓ 10ଟି ୱାଟର ପାର୍କ ଟିକେଟ୍ ଦାଦାବଟି ହିସାବରେ ଦାବି କରିଥିଲେ। ୱାଟର ପାର୍କ ମାଲିକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ପ୍ରକାଶ ଗୋଷ୍ଠୀ ଦୁଇ ଭାଗ ହୋଇଥିଲା। ପ୍ରକାଶର ସହଯୋଗୀ ରାଜୁନି ପ୍ରକାଶକୁ ଗାଡ଼ି କିଣିବା ଲାଗି 1 ଲକ୍ଷ ଟଙ୍କା ଦାବି କରିଥିଲା। ପ୍ରକାଶ ଟଙ୍କା ନଦେବାରୁ ରାଜୁନି ୱାଟର ପାର୍କରେ ତିନୋଟି ବୋମାମାଡ଼ କରିଥିଲା। ବୋମାମାଡ଼ ପରେ ୱାଟର ପାର୍କ ମାଲିକ ଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଚନ୍ଦନପୁର ପୋଲିସ ପ୍ରକାଶକୁ ଅଟକ ରଖି ପଚରା ଉଚରା କରିଥିଲା। ବୋମାମାଡ଼ କରିଥିବା ଅପରାଧୀଙ୍କୁ ପୋଲିସ ଗିରଫ କରିବା ପରେ ବୋମା ମାରିଥିବା ଗୋଷ୍ଠୀ ପୁନର୍ବାର ଗୁଳିକାଣ୍ଡ ଘଟାଇଥିଲେ। ଗୁଳିକାଣ୍ଡ ଘଟଣାରେ ଜଣେ ଆହତ ହେବା ସହ ଅନ୍ୟ ତିନି ଜଣଙ୍କୁ ଆକ୍ରମଣ କରାଯାଇଥିଲା। ଚନ୍ଦନପୁର ପୋଲିସ ଉକ୍ତ ଘଟଣାରେ ସମୁଦାୟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ପୁରୀ ଏସ୍ପି।
और 72 आवर्स ପୁରା कंटिन्यूअस ପରିଶ୍ରମ କରଲା ପରେ और ଆମର ସ୍ପେଶାଲି ଲୋକାଲ ଇଣ୍ଟେଲିଜେନ୍ସ और ସୋର୍ସେସ୍ର ମଦଦରେ ଆମର जो ସ୍ପେଶାଲ ଟିମ୍ जो ଦୁଇଟା ଗଠନ କରାହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। ପାଞ୍ଚ ଜଣ ଭେଟରନ୍ କ୍ରିମିନାଲ୍ସ ଧରା ହେଇଛି। ତାଙ୍କର ଡିଟେଲ୍ସ, ମଲ୍ଟିପଲ୍ କେସେସ୍ ତା ଉପରେ ଅଛି। ତାଙ୍କର ଡିଟେଲ୍ସ ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆରେ ଆମେ ଏବେ ହ୍ୱାଟ୍ସଆପ୍ରେ ସେୟାର କରିଦେବ। ତା ସାଙ୍ଗରେ ଆମର ଗୋଟେ 9 mm pistol, country made pistol with two live ammunition seize ହେଇଛି। ଗୋଟେ 7.6 mm country made pistol with two live ammunition and one more country made pistol। ଏ ତିନିଟା ୱେପନ୍ ଆମେ ସିଜ୍ କରୁଛୁ। ଏମାନେ ବିରୁଦ୍ଧ ମଲ୍ଟିପଲ୍ କେସ୍ ଅଛି। ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲ जो ଏଫଆଇଆର୍ ହେଇଛି, ତା ଅନୁସାରେ ଆମେ ନେବ। 110ରେ ବି ଏମାନେ ଆମେ ଫର୍ଦର ପ୍ରୋସିଜର କରୁଛୁ और ଏ ଇସ୍ୟୁକୁ we have taken very seriously and we will ensure કે ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଲଗାଇକେ, ଯେମିତି ଆମର 110ରେ ଆଗରୁ ଆମେ ଆକ୍ସନ୍ ନେଲୁନି, ଆ ଉପରେ ବି ଆମେ ସେ ପ୍ରକ୍ରିୟା ଆରମ୍ଭ କରିଦେଲୁଣି। ମୁଁ କଂଗ୍ରାଚୁଲେଟ୍ କରିବି ସଦର ଏସଡିପିଓ को और ତାଙ୍କର ଟିମ୍ को। ବହୁତ ଭାରି ପରିଶ୍ରମ करके ସେମାନେ ମଲ୍ଟିପଲ୍ ଜାଗାରେ ଫେଲର ହେଇକେ ଫାଇନାଲି ଲାଗି ଲାଗିକେ ଏମାନଙ୍କୁ ଧରିଛନ୍ତି। और ଆଗାମୀ ଦିନରେ ଆମର ଏ ଡ୍ରାଇଭ୍ ବି କଣ୍ଟିନ୍ୟୁ ରହିବ। ଆଜ୍ ଅଫ୍ ନାଉ ଆଗାମୀ ଲାଷ୍ଟ କିଛି ମନ୍ଥସରେ ଆମର ଟୋଟାଲ 18 ଫାୟାର ଆର୍ମ ଆମର ସିଜ୍ ହେଇଛି और ଏଇ ପ୍ରକ୍ରିୟା ଆମେ ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।